ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ପୁରୀ ଆସୁଥିବା ବେଳେ ରାସ୍ତାକଡ଼ରେ ପଡ଼ିଥିବା ଜଣେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ଅନୁସାରେ ଗତକାଲି ଏକ ସୋରୁମ୍ରେ କାମ କରୁଥିବା ହଳଦିଆର ଅନ୍ନପୂର୍ଣ୍ଣା ସାହୁ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ପାଖରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଆହତ ହୋଇଥିଲେ। ଏହି ସମୟରେ ଜାତୀୟ ରାଜପଥରେ ନିଜ କାରରେ ପୁରୀ ଯାଉଥିଲେ ପାଣ୍ଡିଆନ। ଦୁର୍ଘଟଣାଗ୍ରସ୍ତ ଯୁବତୀ ଜଣକ ଅସହାୟ ଭାବେ ପଡ଼ିଥିବା ଦେଖି ହଠାତ୍ ତାଙ୍କ ଗାଡ଼ି ସେଠାରେ ଅଟକି ଯାଇଥିଲା। ଯୁବତୀ ଜଣଙ୍କୁ କ'ଣ ହୋଇଛି ବୋଲି ପଚାରିବା ସହିତ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଯୁବତୀଙ୍କୁ ନିଜ ଗାଡ଼ିରେ ବସାଇ ପୁରୀ ସଦର ମୁଖ୍ୟ ଡାକ୍ତରଖାନାକୁ ନେଇ ଆସିଥିଲେ। ଅନ୍ନପୂର୍ଣ୍ଣାଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପରେ ସେ ସୁସ୍ଥ ଅନୁଭବ କରୁଥିବାରୁ ତାଙ୍କୁ ଘରକୁ ପଠାଇ ଦିଆଯାଇଛି।
ତା ନାଁ ଅନ୍ନପୂର୍ଣ୍ଣା ସାହୁ। ସିଏ ଆମ ସୋରୁମ୍ରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଭାବରେ କାମ କରୁଅଛି। ଗତକାଲି ତ ସିଏ ସୋରୁମ୍ରେ ଆଭେଲେବୁଲ୍ ନଥିଲେ, ଛୁଟିରେ ଥିଲେ। ତ ଆମେ ଖବର ପାଇଲୁ ଯେ ବାଟୁ ଫୋନ୍ ଆସିଲା ଯେ ଆମ ସେଲ୍ସ ଏକ୍ଜିକ୍ୟୁଟିଭ୍ ବାଟୁ ଫୋନ୍ କଲେ ଯେ ନା ତାଙ୍କର ବାଟରେ ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ପାଣ୍ଡିଆନ ସାର୍ ଆଣିକିରି ହସ୍ପିଟାଲରେ ହସ୍ତାନ୍ତର କରିଛନ୍ତି। ତ ଏଥିପାଇଁ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାଲି ଯାଇକି ସେ ଝିଅ ସହିତ ମିଟ୍ କରେଇଲେ?
ହଁ, ନିଶ୍ଚିତ ମିଟ୍ କରେଇଲି। ମିଟ୍ କରେଇକି ତାଙ୍କର ପ୍ରାୟ ମାନେ ପ୍ରାଇମେରୀ ଚିକିତ୍ସା କରେଇକି ତାଙ୍କ ଘରକୁ ତାଙ୍କୁ ହ୍ୟାଣ୍ଡ ଓଭର ଦିଆହେଲା।
ସାର୍ କାଲି 3:30 ସମୟ ହେବ, ସାର୍ କାଲି ରାସ୍ତାରେ ଆସୁଥିଲେ। ଆସିଲା ବେଳେ ରାସ୍ତାରେ କଡ଼ରେ ଝିଅଟି ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା। ଗାଈ ପଶିଯାଇଥିଲା ତା ସ୍କୁଟିରେ, ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା। ସାର୍ ଦେଖିକି ନିଜେ ମେଡ଼ିକାଲ ନେଇକି ଆସିଥିଲେ। ମୁଁ ତାକୁ ଗାଡ଼ିରେ ଉଠେଇକି ଆଣିକି, ଆମ ଷ୍ଟାଫ୍ ଭାରତ ମହାପାତ୍ର ବି ଥିଲେ, ଦୁଇ ଜଣ ଯାଇକି ଆଣିକି
ସାର୍ଙ୍କ ଗାଡ଼ିରେ?
ପୋଲିସଙ୍କ ଗାଡ଼ିରେ ସାର୍ ଆଗେ ଆସିଥିଲେ। ପୋଲିସଙ୍କ ନୀଳମଣି ସେଠି କୁମାରପଡ଼ା OS ଆମର ଥିଲେ, ସେ ନେଇକି ଆସିଥିଲେ ବି। ସାର୍ ନିଜେ ଆସିଥିଲେ ମେଡ଼ିକାଲ। ତାଙ୍କୁ ଟ୍ରିଟମେଣ୍ଟ କରିକି ଆମେ ଡ୍ରେସିଂ ଫେସିଂ କରିକି ଇଞ୍ଜେକ୍ସନ୍ ଦେଇକି ଟିଟି ଆଉ
ସାର୍ କେତେ ସମୟ ତା ପାଖରେ ରହିଲେ?
ସାର୍ ଗୋଟେ 2 ମିନିଟ୍ ଖଣ୍ଡେ ରହିଛନ୍ତି। ରହିକି ଟ୍ରିଟମେଣ୍ଟ ହେଇକି ଭଲରେ ହେଲା। ଦୁଇଟା ଖଣ୍ଡେ ଷ୍ଟିଚ୍ ପଡ଼ିଲା। ଷ୍ଟିଚ୍ ପଡ଼ିକି ପଳେଇଲେ। ଆଉ ଯାହା ହଉ, ଭାଗ୍ୟରେ ଥିଲେ ମିଳେ ଏମିତିକା ସାର୍। ଆଉ ମାନେ ଆମ ଭଳିଆ ଝିଅମାନଙ୍କୁ ରାସ୍ତାରେ ଦେଖିଲେ, ନେଇକି ଆସିଲେ, ଏତେ ବଡ଼ ଲୋକ ସେ ହେଇକି, ବହୁତ ବହୁତ ଧନ୍ୟବାଦ ଦେଉଛି।